ନବରଙ୍ଗପୁରର ଚିତ୍ର ପୁଣି ଥରେ ଆମେ ଆପଣଙ୍କ ସ୍କ୍ରିନ୍ରେ ରଖୁଛୁ ଏବଂ ଏ ହେଉଛି ନବରଙ୍ଗପୁରରେ ଯେଉଁ ପ୍ରତିବାଦ କରାଯାଉଥିଲା ତାର ଦୃଶ୍ୟ, ଯେଉଁଠି କୌଣସି ବାଇକ୍ କିମ୍ବା ଗାଡ଼ି ନୁହଁ ବରଂ ଶଗଡ଼ ରାଲି କରି ଏଭଳି ବିରୋଧ କରାଯାଉଥିଲା ବାରମ୍ବାର ତେଲ ଦର ବୃଦ୍ଧିକୁ। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ନଳିନୀ, ଯଦି ଆମେ ଦେଖିବା ଏକ ଅଭିନବ ପ୍ରତିବାଦ କୁହାଯାଇପାରେ। ପୂର୍ବରୁ କେବଳ ହୁଏତ ରାଜଧାନୀରେ ଏଭଳି ପ୍ରତିବାଦ ଆମେ ଦେଖୁଥିଲୁ ଯେତେବେଳେ ଶଗଡ଼ ରାଲି କରୁଥିଲେ କଂଗ୍ରେସର କର୍ମୀମାନେ, କିନ୍ତୁ ଆଜି ଭଳି ଦିନରେ ଯେତେବେଳେ 6 ଘଣ୍ଟିଆ ବନ୍ଦ ପାଳନ ହେଉଛି, ଠିକ୍ ସେତିକି ବେଳେ ନବରଙ୍ଗପୁରରେ ଶଗଡ଼ ରାଲି ମାଧ୍ୟମରେ ଏଭଳି ତେଲ ଦର ବୃଦ୍ଧିକୁ ପ୍ରତିବାଦ କରାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣାଟି ଦେଖିଲୁ ଆମେ, ସମ୍ପୂର୍ଣ୍ଣ ରୂପେ ଯୋଉ ବ୍ୟକ୍ତି ଜଣକ ରହିଥିଲେ ସେ ଜଣେ ପୁରୁଣା କଂଗ୍ରେସ କର୍ମୀ ଅଟନ୍ତି ଏବଂ ଯୋଉ ତୈଳ ଦର ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି ତାକୁ ନେଇ ଏଇ ଯୋଉ ପ୍ରତିବାଦ କରିଥିଲେ। ପ୍ରଥମେ ଶଗଡ଼ ଯାଉଥିଲା ଏବଂ ତା ପଛରେ କଂଗ୍ରେସ କର୍ମୀ ମାନେ ସହର ଯାକ ବୁଲିଥିଲେ ଏବଂ ସ୍ଲୋଗାନ କରିଥିଲେ ଯେ ସ୍ଲୋଗାନ ସହିତ ବୁଲୁଥିଲେ ଏବଂ ସେମାନେ ଯୋଉ ଶଗଡ଼ରେ, ଯୋଉ ଶଗଡ଼ଟି ଥିଲା ସେଇ ଶଗଡ଼ରେ ନିଜେ ସେ ନରେନ୍ଦ୍ର ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଷରେ ବସିଥିଲେ ଏବଂ ତାଙ୍କ ପଛପଟେ ସେ ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ କୁଶ ପୁତଳିକା ରଖିଥିଲେ ଏବଂ ସେମାନେ ସେଇ ସହର ଯାକ ବୁଲିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନରେ ସେମାନେ ଯୋଉ ତୈଳ ଦର ବୃଦ୍ଧି ହେଇଛି ଏହାକୁ କମ କରାଯାଉ ବୋଲି ପ୍ରକାଶ କରିକରି ବୁଲୁଥିଲେ।
ତେବେ ସାଧାରଣ ଲୋକଙ୍କ ଉପରେ ନଳିନୀ ଆଜିର ଏହି ବନ୍ଦର ପ୍ରଭାବ କେତେ ପଡ଼ିଥିବା ନେଇ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯାହା ଦେଖିବାକୁ ମିଳିଛି, ପ୍ରାୟତଃ ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ବ୍ଲକ ବର୍ତ୍ତମାନ ବନ୍ଦ ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ମଧ୍ୟ ଯାହା ଆସ ବନ୍ଦ ରହିଛି ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ବର୍ତ୍ତମାନ ଅନେକ ଜାଗାରେ ରହିଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ନାହିଁ। ଏବଂ ଏଇ ଯୋଉ ନିଆରା ଢଙ୍ଗରେ ଯୋଉ ନରେନ୍ଦ୍ର ମୋଦି ଶଗଡ଼ରେ ଯେଉଁ ର୍ୟାଲିଟା ବାହାର କରିଥିଲେ ତାହାକୁ ଦେଖିବା ପାଇଁ ଲୋକ ମଧ୍ୟ ଉତ୍ସୁକତାର ସହିତ ଥିଲେ ଏବଂ ଲୋକ ମଧ୍ୟ ଘରୁ ବାହାରି ଦେଖୁଥିଲେ ଏବଂ ତାର ମଜା ମଧ୍ୟ ଉଠାଉଥିଲେ। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ନବରଙ୍ଗପୁରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେବଳ ଭାବରେ ସାଇକେଲ ଏବଂ ଶଗଡ଼ ରାଲି କରି ଆଜିର ଏହି 6 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ନବରଙ୍ଗପୁରର କଂଗ୍ରେସ କର୍ମୀ।